ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ କଣ୍ଟ୍ରୋଲ ରୁମ୍କୁ। ଆମେ ଯେମିତି ପ୍ରଥମେ କହିଥିଲୁ, ସାଙ୍ଗେ ସାଙ୍ଗେ ଗୋଟେ କଣ୍ଟ୍ରୋଲ ରୁମ୍ ଏଠି କରିଛୁ to coordinate with the Balasore collector, Bhadrak collector, Jajpur collector ଏବଂ କଟକ କଲେକ୍ଟର ମାନଙ୍କ ସହିତ କଣ୍ଟାକ୍ଟ କରିକି ସବୁ ବ୍ୟବସ୍ଥାକୁ ଇଏ କରିବା ପାଇଁ କଣ୍ଟ୍ରୋଲ ରୁମ୍ କରିଛୁ। ଆଜି ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟଟି ବହୁତ ଦୁଃଖଦ ଘଟଣାଟି ହେଇଛି, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଲାଟେଷ୍ଟ ଖବର ଅଛି, ଅଧଘଣ୍ଟା ତଳେ 300ରୁ ଅଧିକ ଇଞ୍ଜୁର୍ଡ଼ ପେସେଣ୍ଟ ଡିଫରେଣ୍ଟ ହସ୍ପିଟାଲ ବାଲେଶ୍ୱରରେ ପହଞ୍ଚିଥିଲେ। ଏବେ ଭଦ୍ରକ ହସ୍ପିଟାଲରେ ପାଖାପାଖି 50 ଜଣ ପେସେଣ୍ଟ ଆସିକି ପହଞ୍ଚିଲେଣି ଏବଂ ଭଦ୍ରକ ହସ୍ପିଟାଲରେ ଆମେ ଆରାମରେ 300ରୁ 350, 400 ପେସେଣ୍ଟ ଆହୁରି ରିସିଭ୍ କରିପାରିବୁ, ସେଠି ଆମେ ବ୍ୟବସ୍ଥା କରିଛୁ। ତା ସହିତ SCB medical କଲେଜକୁ ମଧ୍ୟ ଆମେ ରଖିଛୁ ରେଡ଼ି କରିକି, ଏମ୍ସକୁ ଭୁବନେଶ୍ୱରକୁ ରଖିଛୁ ରେଡ଼ି କରିକି ଏବଂ ସବୁ ପ୍ରାଇଭେଟ୍ ହସ୍ପିଟାଲ ଯାହା ଅଛି ବାଟରେ, ସବୁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ଆମେ ରେଡ଼ି କରିକି ରଖିଛୁ। ସେ ଯେଉଁ ଆକ୍ସିଡେଣ୍ଟ ସ୍ଥଳକୁ ଆମେ ମୁଁ ଘଣ୍ଟାଏ ତଳେ ଆମର ପାଖାପାଖି 65ଟା ଆମ୍ବୁଲାନ୍ସ ସେଠି ପହଞ୍ଚିଥିଲା। ୟା ଭିତରେ ଆହୁରି ଆମ୍ବୁଲାନ୍ସ ମଧ୍ୟ ଅନ୍ୟ ଆଡ଼ୁ ଯାଇଛି। ପାଖାପାଖି 100 ଆମ୍ବୁଲାନ୍ସ ଆମେ କରୁଛୁ, ପାଖାପାଖି 20-30ଟା ବସ୍ ପଠାଇଛୁ, କାରଣ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନଙ୍କୁ ତ ପୁଣି ନେବାକୁ ପଡ଼େ, ତାଙ୍କୁ ପଠାଇଛୁ। 3ଟି NDRF team, 4ଟି ODRAF team, 20ରୁ ଅଧିକ ଫାୟାର ସର୍ଭିସ୍ ଟିମ୍ ସେଠି ନିୟୋଜିତ ଅଛନ୍ତି। କଲେକ୍ଟର, SP, IG Himanshu Lal Balasore ranger ସିଏ ବି ଅଛନ୍ତି। DG fire services ଯାଇଛନ୍ତି, ଆଡ଼ିସନାଲ୍ DG railway ମଧ୍ୟ ଯାଇଛନ୍ତି ଏବଂ ଆମେ ସେଠିକି ଅମିତାଭ ଠାକୁରଙ୍କୁ ମଧ୍ୟ ପଠାଇଛୁ। ଏବେ ସତ୍ୟବ୍ରତ ସାହୁ ଆମର SRC, Hemant Sharma industry secretary, Balwant Singh MD OMC ତଥା ଅରବିନ୍ଦ ଅଗ୍ରୱାଲ ଡାଇରେକ୍ଟର WCD, ଏମାନଙ୍କୁ ମଧ୍ୟ ପଠାଇଛୁ ଯେ ସବୁ କୋଅର୍ଡ଼ିନେଟ୍ କରିକି ଇଏ କରିବା ପାଇଁ। ୟାରି ଭିତରେ ଖବର ଆସିଛି, ସଂଖ୍ୟା ତ ମୁଁ ଦେଇପାରିବିନି ଆପଣମାନଙ୍କୁ, ୟାରି ଭିତରେ ଖବର ଆସିଛି ଯେ କିଛି ଯାତ୍ରୀ ମଧ୍ୟ ତାଙ୍କ ମୃତ୍ୟୁ ଘଟିଛି। ତେଣୁ ସେମାନଙ୍କୁ ଆମେ ଯେଉଁ ପ୍ରୋସିଜିଓର ଅଛି ସେ ପ୍ରୋସିଜିଓର ଆଡ଼ପ୍ଟ କରିବୁ। ତାଙ୍କୁ ରଖିକି ତାକୁ ଯେମିତି ବଡ଼ି ଆଇଡେଣ୍ଟିଫିକେସନ୍ କରାଯାଏ ତାର ବ୍ୟବସ୍ଥା କରିବୁ ଏବଂ ତାପରେ ତାକୁ କେମିତି ବିଭିନ୍ନ ଜାଗାକୁ ଯେଉଁଠିକି ଦରକାର ପଡ଼ିବ ତାକୁ ପଠାଇବୁ। ସେ ତ ପଛ କଥା, ଆମର ଇମିଡ଼ିଏଟଲି ଇଏ ହେଉଛି ଆମେ କେମିତି ରେସ୍କ୍ୟୁ କରିବୁ, ଯେଉଁମାନେ ଅଛନ୍ତି ବଞ୍ଚିଛନ୍ତି ତାଙ୍କୁ ରେସ୍କ୍ୟୁ କରିବା, ତାଙ୍କୁ ଭଲ ମେଡ଼ିକାଲ ଟ୍ରିଟମେଣ୍ଟ ଦେବା ଏବଂ ସବୁ ହସ୍ପିଟାଲରେ ଆଡ଼ିକୁଏଟ୍ ଡକ୍ଟର୍ସଙ୍କୁ ବର୍ତ୍ତମାନ ଷ୍ଟାଣ୍ଡ ବାଇ ରଖାହେଇଛି, ସମସ୍ତେ ଅଛନ୍ତି, ମେଡ଼ିସିନ ଆଣ୍ଡ ଇଞ୍ଜେକ୍ଟେବୁଲ୍ ସବୁ ଜିନିଷ ଅଛି ଆମ ପାଖରେ। ରାତି ସାରା ଅପରେସନ୍ସ ଚାଲିବ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଇଠୁ ଜିଲ୍ଲାପାଳ ବାଲେଶ୍ୱରଙ୍କ ସହିତ କଥା ହେଲେ। ବାଲେଶ୍ୱର ଜିଲ୍ଲାପାଳଙ୍କୁ ପଚରାଗଲା ଆଉ କିଛି ସପୋର୍ଟ ଦରକାର କି। ବାଲେଶ୍ୱର ଜିଲ୍ଲାପାଳ one of the first officer to reach. ସେ ସବୁ ବର୍ତ୍ତମାନ ସେଠି ଯେତିକି ସପୋର୍ଟ ତାଙ୍କ ପାଖରେ ପହଞ୍ଚିଛି, ସିଏ କନଫିଡେଣ୍ଟ ଅଛନ୍ତି ଯେ ସକାଳ ସୁଦ୍ଧା ସେ ଚେଷ୍ଟା କରିବେ ସବୁ କାମ ରିଲିଫ ରେସ୍କ୍ୟୁ କାମକୁ ଆଜି ରାତି ଭିତରେ ସାରିବା ପାଇଁ।
ରାଜ୍ୟ ବାହାରରୁ ଯାତ୍ରୀ ଯେଉଁମାନେ ଫସିଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା?
ନାଇଁ, ଶୁଣନ୍ତୁ, ଆଜି ରାତିରେ ତ ଆଉ କାହାକୁ ପଠାଯିବ ନାହିଁ। ସେଠି ଆମେ କହିଛୁ ଇମିଡ଼ିଏଟଲି ଲୋକାଲ NGO, local ଅଫିସର୍ସକୁ ଲଗେଇକି ଖାଦ୍ୟ ବ୍ୟବସ୍ଥା କରିବା ପାଇଁ। ତା ସହିତ କାଲି ସକାଳଠୁ ଆମେ ଜାଣିବା କେଉଁ ଯାତ୍ରୀ କେଉଁଠି ଅଛନ୍ତି, କେଉଁଠୁ ଆସିଛନ୍ତି, ତାଙ୍କୁ କେଉଁମାନଙ୍କୁ ବସ୍ରେ ପଠାଯିବ ବା ବସ୍ରେ କିଛି ବାଟ ଆଣିଲା ପରେ ଟ୍ରେନ୍, କାରଣ ଲାଇନ୍ କ୍ଲିୟର୍ ନହେଲେ ତ ଟ୍ରେନ୍ ଚାଲିବା ହେବ ନାହିଁ। ତେଣୁ ତାଙ୍କୁ ଆମେ ସେଇ ବ୍ୟବସ୍ଥାଟା କରିବୁ, ରେଲୱେ ସହିତ କୋଅର୍ଡ଼ିନେସନ୍ କରି କରିବୁ। ରେଲୱେ ବୋର୍ଡ଼ ଚେୟାରମ୍ୟାନଙ୍କ ସହିତ ମୁଁ କଥା ହେଇଛି, ଆସନ୍ତାକାଲି ସକାଳେ ସେ କ'ଣ ସବୁ ବ୍ୟବସ୍ଥା କରାଯିବ ସେ ଆଜି ରାତି ମୋତେ ଜଣାଇବେ। ଆମେ ସେ ଅନୁସାରେ ଆଡ଼ିକୁଏଟ୍ ବସ୍ ଇଏ କରିବୁ, ଅନ୍ୟାନ୍ୟ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ଯାହା କଥା ଆମେ ରାଜ୍ୟ ପ୍ରଶାସନ ତରଫରୁ ସବୁ କିଛି କରିବୁ।
ଯେହେତୁ ଏଇଟା ହେଉଛି ରେସ୍କ୍ୟୁ ପାର୍ଟ ରହିଲା, କିନ୍ତୁ ବିଭିନ୍ନ ଷ୍ଟେସନରେ ଟ୍ରେନ୍ ଅଟକି ରହିଛି, ଦିଗ ପରିବର୍ତ୍ତନ ମଧ୍ୟ ହେଇଛି, ତ ସେ ଯାତ୍ରୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା?
ନାଇଁ, ସେଠି ଆମେ ସବୁ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ କହିଛୁ to take care of the passengers, କାରଣ ଆଜି ତ ଏମିତି ଗୋଟେ ଟାଇମ୍ରେ ହେଇଛି ଯେଉଁମାନେ ଲଙ୍ଗ୍ ଡିଷ୍ଟାନ୍ସ ପାସେଞ୍ଜର ଟ୍ରେନ୍ରେ ଆଜି କିଛି ଅସୁବିଧା ନାହିଁ, କାରଣ ଡିନର ସେଥିରେ ଇଏ ହେଇଥିବ। ତେଣୁ ଆସନ୍ତାକାଲି ସକାଳଠୁ ପ୍ରୋବ୍ଲେମଟି ଆରମ୍ଭ ହେବ। ସେଥିପାଇଁ ଆମେ ଆଜି ରାତିରେ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏବେ କହିଛୁ ସେମାନେ ଏଇ ଆସ୍ପେକ୍ଟ ଗୁଡ଼ାକୁ ଦୃଷ୍ଟି ଦେବେ। ଆଉ ଯେଉଁ ଷ୍ଟେସନରେ ଅଟକି ରହିଛି ସବୁ ଷ୍ଟେସନ ମାନଙ୍କରେ ଗାଡ଼ି, ସେଇ ଷ୍ଟେସନରେ ଆଡ଼ିକୁଏଟ୍ ବ୍ୟବସ୍ଥା, ସେଠି ୱାଟର ସପ୍ଲାଏ, ତାଙ୍କର ସାନିଟେସନ୍, ଏସବୁ ଜିନିଷକୁ ଦେଖିବା ପାଇଁ ମଧ୍ୟ କହିଛୁ।